ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ପ୍ରଭୁ। ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ହେ ମାଧବ
ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ନରସିଂହ ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ। ଆଉ ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦରେ ମଥାଲୋଟା ପ୍ରଣାମ। ଏ ଦାସର ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଏତିକି ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣ ଯେଉଁ ମହାପ୍ରଭୁ ନରସିଂହଙ୍କୁ ଦର୍ଶନ କରୁଛନ୍ତି, ସେ ମହାପ୍ରଭୁ ଆପଣଙ୍କର ଅପାର କୃପା କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ ଶୁଣୁଛନ୍ତି, କିନ୍ତୁ ଆଜି ଏକ ଯନ୍ତ୍ରଣାର ଉପଶମ ବିଷୟରେ ଆପଣମାନଙ୍କୁ ଆମେ କହିବୁ। କ'ଣ ଜାଣନ୍ତି ନା, ଆପଣ ଯାଇଛନ୍ତି ବହୁ ଦୂର ବାଟକୁ ଯାତ୍ରା କରିବାକୁ ଯାଇଛନ୍ତି, ଆପଣଙ୍କୁ ବହୁତ ଥକ୍କା ଲାଗୁଛି, ଘରକୁ ଆସିକିନି ଆପଣଙ୍କ ଏତେ ଜୋର ଦେହ ଯନ୍ତ୍ରଣା ହେଉଛି, ନା ଆପଣ ଶୋଇପାରୁଛନ୍ତି ନା ବସିପାରୁଛନ୍ତି, ଅନେକ ଯନ୍ତ୍ରଣା ଆପଣମାନେ ପାଉଛନ୍ତି। ଏମିତି ଗୋଟିଏ ମନ୍ତ୍ର ଜପି ଦିଅନ୍ତୁ, ମାତ୍ର 21 ଥର ଜପି ଦିଅନ୍ତୁ, ଦେଖିବେ ଯନ୍ତ୍ରଣା ଶରୀରରୁ ଏମିତି ପଳେଇ ଯାଇଛି, ଆପଣ ଦେହ ପୁରା ହାଲକା ହେଇଯିବ, ଆପଣ ଆନନ୍ଦରେ ଶୋଇବେ। ଏହା ପରୀକ୍ଷା ଯିଏ ନ କରିବାକୁ ଜାଣିପାରିବନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କ'ଣ ସେ ମନ୍ତ୍ର ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ, ପ୍ରଥମେ ରୋଚକପୂର୍ଣ୍ଣ ତଥ୍ୟ। ଗତ ଅଧ୍ୟାୟରେ ଆମେ ରହିଥିଲେ ମହାପ୍ରଭୁ ନରସିଂହଙ୍କ ଅପୂର୍ବ ଲୀଳା, କେମିତି ମହାପ୍ରଭୁ ଅନ୍ତର୍ଯାମୀ ପୁରୁଷ ମାୟାଧର କେମିତି ମାୟା ଲଗେଇଛନ୍ତି, ସେ କେମିତି ନାଟକର ନାୟକ, ସେ କେମିତି ପୁଣି ନାଟକର ଖଳନାୟକ, ଏ କଥା ସମସ୍ତେ ଜାଣିଥିଲେ। ଯେତେବେଳେ ମହାପ୍ରଭୁ ଜାଣିଦେଲେ 64,000 ନାରୀମାନେ ଏକଥା ଭାବୁଛନ୍ତି ମହାପ୍ରଭୁ ହେଉଛନ୍ତି ମାୟାଧର, କ'ଣ କଲେ ଜାଣନ୍ତି ନା, ଏ ନାୟିକା ମାନେ 64,000 ନାରୀମାନେ କହିଲେ ଜାଣନ୍ତୁ, ଭଗବାନ ତ ଜାଣିଲେ ଜାଣିଲେ। ପୁରାଣକାର ଲେଖିଥିଲେ ଗୋଟିଏ ପଦ, କ'ଣ? ମହାପୁରୁଷ ଅଟନ୍ତି ଏହି ଭଗବାନ ଅନ୍ତର୍ଯାମୀ, ଜାଣିଲେ ତ।
ଆମ୍ଭର ମନ। ଏତେ ଦିନେ ମହାପ୍ରଭୁ ଲକ୍ଷ ଲକ୍ଷ ବର୍ଷ ଧରି ତପସ୍ୟା କରୁଥିଲୁ, ମହାପ୍ରଭୁ ଆମ ଦୁଃଖ ଟିକେ ଦର୍ଶନ ତ ଦଉନଥିଲେ। ଏତେ ଦିନେ ଏ ମନୁଆ ଠାକୁର, ଏ ମାୟାବୀ ଠାକୁର, ଏ ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା ଆମ ଦୁଃଖ ଶୁଣିଛି, ଆମ ମନ କଥା ଜାଣିଛି। ତାପରେ ପୁରାଣରେ ପଦେ ଲେଖିଲେ ନାୟିକା ମାନେ ଯାହା ମହାପ୍ରଭୁଙ୍କୁ କହିଲେ କ'ଣ? ଆମ୍ଭେ ନାୟିକା ଏ ବିଷ୍ଣୁ କର ପ୍ରାଣ ଧନ, ଶ୍ରୀ ନୃସିଂହ ବିନୁ ନ ଜାଣୁ ସେବାନ।
ଆମ୍ଭେ ନାୟିକା ଏ ବିଷ୍ଣୁଙ୍କର ପ୍ରାଣ ଧନ, ଶ୍ରୀ ନୃସିଂହ ବିନୁ ନ ଜାଣୁ ସେବାନ।
ଆମ୍ଭେ ନାୟିକା ଏ ବିଷ୍ଣୁଙ୍କର ପ୍ରାଣ ଧନ, ଶ୍ରୀ ନୃସିଂହ ବିନୁ ନ ଜାଣୁ ସେବାନ।
ଆମ୍ଭେ ନାୟିକା ଏ ବିଷ୍ଣୁଙ୍କର ପ୍ରାଣ ଧନ, ଶ୍ରୀ ନୃସିଂହ ବିନୁ ନ ଜାଣୁ ସେବାନ।
ଅଟନ୍ତି ତ ଆମ ପ୍ରାଣ ନାଥ ଏକା ହରି, ଏତେକ ବୋଲି ହରସ ହେଲେ ସର୍ବନାରୀ।
ଅଟନ୍ତି ତ ଆମ୍ଭ ପ୍ରାଣ ନାଥ ଏକା ହରି, ଏତେକ ବୋଲି ହରସ ହେଲେ ସର୍ବନାରୀ।
ହରି ହରି ବୋଲ। ଆହା, ଦେଖନ୍ତୁ ମହାପ୍ରଭୁଙ୍କର ଏ ଅମୃତ ପୁରାଣ କଣ ଲେଖିଲେ। ଆହା, ମହାପୁରୁଷ ଅଟନ୍ତି ଏହି ଭଗବାନ।
ମହାପୁରୁଷ ଅଟନ୍ତି ଏହି ଭଗବାନ।
ମହାପୁରୁଷ ଅଟନ୍ତି ଏହି ଭଗବାନ।
ମହାପୁରୁଷ ଅଟନ୍ତି ଏହି ଭଗବାନ।
ଅନ୍ତର୍ଯାମୀ ଜାଣିଲେ ତ ଆମ୍ଭର ଯେ ମନ।
ଅନ୍ତର୍ଯାମୀ ଜାଣିଲେ ତ ଆମ୍ଭର ଯେ ମନ।
ବୋଲ ସଚ୍ଚିଦାନନ୍ଦ ଭଗବାନ
ଅନ୍ତର୍ଯାମୀ ଜାଣିଲେ ତ ଆମ୍ଭର ଯେ ମନ। ଅନ୍ତର୍ଯାମୀ ଜାଣିଲେ ତ ଆମ୍ଭର ଯେ ମନ।
ମହାପ୍ରଭୁ ତ ଜାଣିଲେ, ଜାଣିଲେ କଣ ସବୁଠୁ ହେଇଗଲା, ମନ ଆନନ୍ଦ ହେଇଗଲା। ଏତେ ଦିନର ତପସ୍ୟାର ଅନ୍ତ ଘଟେଇ ମହାପ୍ରଭୁ ଆମକୁ କୃପା କରିଛନ୍ତି। ଆନନ୍ଦରେ ଆନନ୍ଦରେ ନାଚି ଉଠିଲେ। କଣ ସେଠୁ ହେଲା? ସମସ୍ତ ଯୁବତୀ ମାନେ ଯେତେବେଳେ ଆନନ୍ଦରେ ମହାପ୍ରଭୁ ଯେତେବେଳେ ମନ କଥା ଜାଣି ଯାଇଛନ୍ତି, ଆନନ୍ଦରେ ସେ ପାଦ ଦିଟାକୁ ଘୋଷାରି ଆଣିକି ଚୁମ୍ବନ ଦେଇଦେଲେ ମହାପ୍ରଭୁଙ୍କର। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ହେ ଗୋବିନ୍ଦ, ହେ ନୃସିଂହ ଦେବ। ଏତେ ଦିନ ତପସ୍ୟା କରି କରି, ଅପେକ୍ଷା କରି କରି ଆମେ ଆଜି ଆପଣଙ୍କର ଆଶିଷ ପାଇଛୁ, କୃପା ଆଶିଷ ପାଇଛୁ। ହେ ପ୍ରଭୁ, ଏତିକି ପ୍ରାର୍ଥନା କରୁଛୁ, ଆପଣ ଆମକୁ କେତେବେଳେ ଅଲଗା ନ କରନ୍ତୁ, ଅଲଗା ନ କରନ୍ତୁ। ମାୟାଧର ନଟବର ନାଗର ଚିନ୍ତାମଣି ସବୁ କଥା ଜାଣିପାରିଲେ, ନାରୀଙ୍କର ନାୟିକା ମାନଙ୍କର ମନ କଥା ସବୁ ଜାଣିଲେ ମହାପ୍ରଭୁ। ସମସ୍ତ ଯୁବତୀମାନଙ୍କୁ ଯଜ୍ଞ ବେଦୀ ପାଖରେ ବସେଇକିନି ଆନନ୍ଦ ମନରେ ଆନନ୍ଦ ବନରେ କହି ଉଠିଲେ ମହାପ୍ରଭୁ ନୃସିଂହ ଦେବ। ଯାହା କହିଲେ ଆପଣମାନେ ଶୁଣିଲେ ଆନନ୍ଦରେ ଥରି ଉଠିବେ। କଣ କହିଲେ? ଶ୍ରୀମଦ ଭଗବତ ଗୀତାରେ ସତ୍ୟ ସତ୍ୟ କରି ଭଗବାନ ଗୋଟେ ପଦ କହିଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ମୁଁ ସାଧୁ ସନ୍ତ ମାନଙ୍କୁ ରଖିଛି ଆଉ ରଖିଥିବି। ସାଧୁ ସନ୍ତ ମାନଙ୍କର କେହି କ୍ଷତି କରିପାରିବେ ନାହିଁ। ଆଉ ଲକ୍ଷ ଲକ୍ଷ ବର୍ଷ ଧରି ତପସ୍ୟା କରିଥିବା ଯୁବତୀ ଆଜି ସାଜିଥିବା ସେଇ ସାଧୁ ସନ୍ତମାନେ, ତମେ ମାନଙ୍କୁ ତମ ମାନଙ୍କୁ ବାରମ୍ବାର ମୁଁ ଏଇ ଯଜ୍ଞ ବେଦୀରେ ଏ ଅବତାରରେ ଶପଥ କରି କହୁଛି, ଶପଥ କରି କହୁଛି, କଣ ନା ପ୍ରତ୍ୟେକ ଏ ଜନ୍ମରେ ନୁହେଁ, ଏ ଜନ୍ମ ସହିତ ପ୍ରତ୍ୟେକ ଜନ୍ମରେ ତୁମେ ମାନେ ମୋର ଆଉ ମୁଁ ହେବି ତମର। ଆଉ ତୁମମାନଙ୍କୁ ମୁଁ ଛାଡ଼ିବି ନାହିଁ କି ମତେ ତୁମ୍ଭେ ଛାଡ଼ିବ ନାହିଁ। ମୁଁ ଛାଡ଼ିବିନି ବୋଲି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, କିନ୍ତୁ ତୁମେମାନେ କେତେବେଳେ ମତେ ଛାଡ଼ିବ ନାହିଁ। ଆଉ ମୁଁ ତୁମ ପାଖରୁ ଏଇ ଦିନ ଛାଡ଼ିଯିବି, ମନ ଭିତରେ ଟିକେ ଗର୍ବ ଅହଙ୍କାର ଆସିଲେ ମୁଁ ତମ ପାଖରୁ ଛାଡ଼ି ପଳେଇବି। ସମସ୍ତ ନାରୀମାନେ ଯେତେବେଳେ ଏ କଥା ଶୁଣିଲେ, ଆନନ୍ଦରେ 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 ମହାପ୍ରଭୁଙ୍କର ସେଇ କୋମଳ ପାଦ ଦିଟାକୁ ବାରମ୍ବାର ଚୁମ୍ବନ କରୁଥାନ୍ତି, ଚୁମ୍ବନ କରୁଥାନ୍ତି। ଆଉ ଆଖିର ଧାର ଧାର ଅଶ୍ରୁ ଦ୍ୱାରା ମହାପ୍ରଭୁଙ୍କର ସେ କୋମଳ ଦିଟା ପାଦ ଭିଜି ଯାଉଗଲା, ଭିଜି ଯାଉଥାଏ। ଦେଖନ୍ତୁ, ଭକ୍ତର ଭାବ ହଉଛି ଏମିତିଆ। ଦୁନିଆରେ ମହାପ୍ରଭୁଙ୍କୁ ଭକ୍ତ କିଛି ଦିଏ ନା, ଆରେ ତାକୁ କଣ ଦବ? ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ହେ ତୁମରି ଦାନ। ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ତୁମ୍ଭରି ଦାନକୁ ତୁମ୍ଭଙ୍କୁ ଅର୍ପିବି, ନ ଲାଗିବ କି ହେ ଦୋଷ, ନ ଲାଗିବ କି ହେ ଦୋଷ। ହେ ମହାପ୍ରଭୁ, ଜୀବନର ଅନ୍ତିମ ଇଚ୍ଛା ଆମେ ପାଇଯାଇଛୁ। ଆଜି ଆମ ଇଚ୍ଛାକୁ ସମ୍ମାନ ଦେଇ ଆମକୁ ସେ ପାଦ ତଳେ ସ୍ଥାନ ଦେଇଛନ୍ତି। ଏ ଗୋବିନ୍ଦ, ଏ ନରସିଂହ, ଧନ୍ୟ ହେଲୁ, ଧନ୍ୟ ହେଲୁ, ଧନ୍ୟ ହେଲୁ। ମଥା ପିଟି କାନ୍ଦୁଥାନ୍ତି ସମସ୍ତ ଯୁବତୀମାନେ, ଆଉ ମହାପ୍ରଭୁଙ୍କ ପାଦ ଦିଟା ଭାସିଗଲା, ଭାସିଗଲା କୋଉଥିରେ ନା ଏ ନାରୀ ନାୟିକା ମାନଙ୍କର ଲୁହରେ। ଏହା ତ ପ୍ରଭୁ ଚାହାନ୍ତି ନା? ଭଗବାନ ସମସ୍ତଙ୍କର ଇଚ୍ଛାକୁ ସମ୍ମାନ ଜଣେଇ ସମସ୍ତଙ୍କୁ ବର ଦେଲେ, ତୁମେମାନେ ମୋର ପ୍ରତିଟି ଅବତାରରେ ମୋ ପାଖରେ ରହିବ। ସତ୍ୟ ଯୁଗରୁ ଏମାନେ ସେବା କରିକି ଆସୁଛନ୍ତି, ଆଉ ଆଜି ପହଞ୍ଚିଛି ମହାପ୍ରଭୁଙ୍କ ଅଙ୍ଗ ସେବକ, ଯାହାକୁ ଶାସ୍ତ୍ର ଅନୁମୋଦିତ କରିଛନ୍ତି 8000। 8000। ଏମିତି କୋଉ ଦେଉଳ ଅଛି ଯୋଉ ଦେଉଳରେ 8000 ଅଙ୍ଗ ସେବକ କେବଳ ରହିବେ? ମହାପ୍ରଭୁ ଅଙ୍ଗ ସେବା କରୁଛନ୍ତି, ତାପରେ ଆହୁରି ସେବକ ଅଛନ୍ତି। ଦେଖନ୍ତୁ, ସେଇ ସେବକମାନେ ସତ୍ୟ ଯୁଗରୁ ଦିବ୍ୟ ଶ୍ରୀ ନୃସିଂହଙ୍କର ବରଦାନ ପାଇକିନି ଆଜି ବି ମହାପ୍ରଭୁଙ୍କ ସେବା କରୁଛନ୍ତି। କ'ଣ ହବ? ନିଶ୍ଚିତ ଭାବରେ ଅମୃତ ରହସ୍ୟକୁ ଆମେ ଜାଣିବା। ଆଉ ଭଗବାନ ପୁନର୍ବାର ଏ 64,000 ଯୁବତୀମାନଙ୍କୁ ମନ କଥା ଜାଣି ଇଚ୍ଛାକୁ ସମ୍ମାନ ଦେଇ କହୁଛନ୍ତି, ରେ ଯୁବତୀମାନେ, ମୋ ସହିତ ତୁମେ ସବୁ ଯୁଗରେ ରହିବ, ଆଉ ଯୁଗର ଶେଷରେ ମୋ ସହିତ ବୈକୁଣ୍ଠରେ, ପୁରାଣ ବର୍ଣ୍ଣିତ ଯାହା କରିଛନ୍ତି, ବୈକୁଣ୍ଠରେ ମୋ ପ୍ରାଣ ସହିତ ମିଶିଯିବ। ଏ ପ୍ରାଣ ହେଉଛି ତୁମର, ତୁମ ପ୍ରାଣ ହେଉଛି ମୋର, ଆମେ କେହି କାହାଠୁ ଅଲଗା ନୁହେଁ। ଏହାକୁ ହିଁ ପ୍ରକୃତରେ ଲଭ୍ କୁହାଯାଏ, ପ୍ରେମ କୁହାଯାଏ। ଦର୍ଶକ ବନ୍ଧୁ, ସମସ୍ତେ ପ୍ରେମର ସଂଜ୍ଞାକୁ ମହାପ୍ରଭୁଙ୍କ ଠାରୁ ବୁଝିବା ଦରକାର, ମହାପ୍ରଭୁଙ୍କଠୁ ଜାଣିବା ଦରକାର। ଗୋଟେ ପୁଅ ଝିଅକୁ କେମିତି ଭଲ ପାଏ, ଗୋଟେ ଝିଅ ପୁଅକୁ କେମିତି ଭଲ ପାଇବା ଦରକାର, ଗୋଟେ ସଂସାର ସଂସାରକି କେମିତି ଭଲ ପାଇବା ଦରକାର, ଗୋଟେ ଭକ୍ତ ଭଗବାନଙ୍କୁ କେମିତି ଭଲ ପାଇବା ଦରକାର, ପୁରାଣ ଶିଖେଇ ଦେଲା ପରେ ଆପଣମାନେ ଥରେ ବିଚାର କରନ୍ତୁ, ଏ ନୃସିଂହ ପୁରାଣ ଆପଣମାନଙ୍କ ପାଇଁ ଶ୍ରେଷ୍ଠ ପୁରାଣ ହବ କି ନା ନାହିଁ? ବୋଲ ସଚିଦାନନ୍ଦ ଭଗବାନ କି ଆଜି ବି ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ସମସ୍ତ ଅଙ୍ଗ ସେବକମାନେ ମହାପ୍ରଭୁଙ୍କ ଅଙ୍ଗରେ ମିଶି ଯାଆନ୍ତି, ମହାପ୍ରଭୁ କୁଣ୍ଢେଇ ପକାନ୍ତି, ମହାପ୍ରଭୁ ଖୁଆଇ ଦିଅନ୍ତି, ମହାପ୍ରଭୁଙ୍କୁ ଶୁଆଇ ଦିଅନ୍ତି।
ଜୟ।
ମହାପ୍ରଭୁ ଆଜି ଆସିଲା ବାଟରେ ଆମର ମୋର ଯେଉଁ ସାଙ୍ଗରେ ଅଛନ୍ତି ସମସ୍ତ ପିଲାମାନେ ପ୍ରଶ୍ନ ପଚାରିଲେ, ଭାଇନା, ଜଗନ୍ନାଥ ସବୁ ଖାଆନ୍ତି, ପାନ ଖାଆନ୍ତି? ଆମେ ଶୁଣିଛୁ କୁଆଡ଼େ ପାନ ଖାଆନ୍ତି, କ'ଣ ଏଇ ପାନ? ନାଇଁ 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 ନାଇଁ, ତାଙ୍କୁ ବୁଝେଇ ଦିଆଗଲା, ଭଗବାନ ଗଜମୁକ୍ତି ପାନ ଖାଆନ୍ତି। ଭଗବାନ ପାନ ଗୋଟିକ ଦାମ କେତେ ଆପଣ ଜାଣିଛନ୍ତି ନା? ଲକ୍ଷ ଲକ୍ଷ ଟଙ୍କା ପାନ ପଇସା ତ ହିସାବ କରାଯାଏ ନା ଆଜ୍ଞା। ଆଜି ବି ଭଗବାନ କସ୍ତୁରୀ ଲଗାଉଛନ୍ତି, ଆଜି ବି ଭଗବାନ ଚନ୍ଦନ ଲଗାଉଛନ୍ତି। ଯେଉଁ କସ୍ତୁରୀର ବାସନାରେ ପ୍ରକମ୍ପିତ ହୁଏ ମର୍ତ୍ତ୍ୟ ବୈକୁଣ୍ଠପୁର ଶ୍ରୀକ୍ଷେତ୍ର, ସେ ଭଗବାନଙ୍କର ଅଙ୍ଗ ସେବା କରି ଧନ୍ୟ ମଣୁଛନ୍ତି ଆଜି ସମସ୍ତ ପଣ୍ଡା ପଡ଼ିଆରେ ଦୈତାପତି ସେବାୟତ ମାନେ। ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ମହାପ୍ରଭୁ ଏକଥା କହିଦେଇଛନ୍ତି, ଏହା ଶୁଣିବା କ୍ଷଣି ଯୁବତୀମାନଙ୍କ ମନରେ ଗର୍ବ ଟିକେ ଜାତ ହେଇଗଲା।
ଜୟ।
ଆହା, ଦେଖନ୍ତୁ ମାୟାଧର କେମିତି ମାୟା ରଚନା କରୁଛନ୍ତି। ଏଇଠି ମହାପ୍ରଭୁ ଏମାନଙ୍କୁ ଜବାବ ଦେଇଥିଲେ, ମୁଁ ତମ ପାଖରୁ ଛାଡ଼ିକି ଯିବିନି। କିନ୍ତୁ ଏଇଠି ମହାପ୍ରଭୁ ଛାଡ଼ିକି ଏମିତି ଯିବେ, ପ୍ରକମ୍ପିତ ହବ, ଯେତେ ସୁଖ ଏମାନେ ପାଇଥିଲେ ସବୁ ଯାକ ଦୁଃଖ welcome to ଆସିବ, welcome କରିବେ। ଇଏ ଯେତିକ 64,000 ନାରୀ, ସେମାନେ ତାଙ୍କ ଜୀବନକୁ କ'ଣ welcome କରିବେ ନା ସୁଖ ବଦଳେ ଦୁଃଖ welcome କେମିତି କରୁଛନ୍ତି ଦର୍ଶକ ବନ୍ଧୁ ଦେଖନ୍ତୁ। ଯେତେବେଳେ ଭଗବାନ କହିଛନ୍ତି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମେମାନେ ମୋ ପ୍ରାଣ, ମୁଁ ତମ ପ୍ରାଣ, ତମକୁ ମୁଁ ଅଲଗା କରିବି ନାହିଁ କି ତମେ ମୋଠୁ ଅଲଗା ହବ ନାହିଁ। ଏ କଥା ଯେତେବେଳେ ଜାଣିଗଲେ, ଭଗବାନ ସତ୍ୟ କରିଦେଲେ, ଆଙ୍କ ଛାତି ତ କୁଣ୍ଢେ ମୋଟ ହେଇଗଲା। ଆଉ ଏଇଠି ସକେଇ ସକେଇ ଯୋଉ କାନ୍ଦୁ ନଥିଲେ କି ମୁଣ୍ଡ ପିଟି କାନ୍ଦୁଥିଲେ, ହସିବାକୁ ଗଡ଼ିବାକୁ ଲାଗିଲେ। ଭଗବାନ ଆମର ସବୁଦିନ ପାଇଁ ହେଇଗଲେ, ଲାଇସେନ୍ସ ପ୍ରାପ୍ତ ହେଇଗଲେ ରେ ବାପ, ଆଉ ଛଡ଼ା ଛଡ଼ି ନାହିଁ। ଆପଣଙ୍କ ଭଲ ପାଇବା ପୂର୍ବରୁ ପୁଅ ଝିଅଙ୍କର ଗୋଟିଏ ରୂପ, କିନ୍ତୁ ବାହା ହେଇସାରିଲା ପରେ ଆଉ ଗୋଟିଏ ରୂପ, ଅର୍ଥାତ୍ ଲାଇସେନ୍ସ ପ୍ରାପ୍ତ ହେଇଗଲେ। ସ୍ୱାମୀ ସ୍ତ୍ରୀ କି ଯେତେ କଥା କହୁଥିବ, ସ୍ତ୍ରୀ ସ୍ୱାମୀ କି ଯେତେ କଥା କହୁଥିବ, କ'ଣ ହବ? ପାଟିତୁଣ୍ଡ ହବ। ପାଟିତୁଣ୍ଡ ହେଲା ପରେ ପୁଣି ସମାଧାନ ହବ। ଏହା ଭାବିକରି ଯାତ୍ରା ଆରମ୍ଭ କରନ୍ତି। କୋଉ ଯାତ୍ରା ନା କଳହ ଯାତ୍ରା ଆରମ୍ଭ କରନ୍ତି। ଭଗବାନ ମଧ୍ୟ ଛୋଟିଆ ଲୋକ ନୁହନ୍ତି, ଜଗନ୍ନାଥ ମଧ୍ୟ ତାଙ୍କ ଘରେ ମଧ୍ୟ କଳି ଲଗାନ୍ତି। ଲକ୍ଷ୍ମୀ ଜଗନ୍ନାଥଙ୍କ କଳି ହୁଏ, କିଏ ନ ଜାଣିଛି ଲକ୍ଷ୍ମୀ ଜଗନ୍ନାଥଙ୍କ କଳି? ସଂସାର ପରା, ସଂସାର ଭିତରେ ଭଗବାନ, ମୁଁ ଆପଣଙ୍କୁ କହିଥିଲି ନା, ନାୟକ, ସେ ପୁଣି ହେଉଛନ୍ତି ଖଳନାୟକ। ଇଏ ଚୋର, ଚୋରି କରେଇବା ଲୋକ, ପୁଣି ଚୋରକୁ ଧରେଇବା ଲୋକ ମଧ୍ୟ ଇଏ। ଇଏ ହେଉଛନ୍ତି ମାୟାଧର, ମାୟା ଲଗେଇ ଜାଣନ୍ତି, ମାୟା ଛିଣ୍ଡେଇ ଜାଣନ୍ତି। ଇଏ ହେଉଛନ୍ତି ଚିନ୍ତାମଣି, ମନ ଭିତରେ ଅନେକ ଚିନ୍ତାକୁ ପ୍ରବେଶ କରେଇ ପାରନ୍ତି, ପୁଣି ଚିନ୍ତାକୁ ନାଶ କରିବା ପାଇଁ ମଧ୍ୟ ବାଟ ଦେଖେଇ ଦିଅନ୍ତି। ଇଏ ହେଉଛନ୍ତି ସେଇ ଭଗବାନ ଯିଏ କହିଲେ, ତ୍ରିବାର ସତ୍ୟ କରୁଛି, ତୁମେ ହେଉଛ ମୋ ପ୍ରାଣଧନ, ତୁମେ ହେଉଛ ମୋ ଜୀବନ, ମୁଁ ତୁମକୁ ଛାଡ଼ିବି ନାହିଁ। ଏ କଥା ପ୍ରଭୁ କହିଲେ ଟିକେ କିଛି ସମୟ ପୂର୍ବରୁ। ପୁଣି ଦେଖନ୍ତୁ, ପ୍ରଭୁ କହିବେ ତୁମେମାନେ ତୁମ ଜାଗାଟା, ମୁଁ ଯାଉଛି ମୋ ଜାଗାକୁ, ଛାଡ଼ି ପଳେଇବେ। ଆଜ୍ଞା, ଭଲ ପାଇବା ଯୋଉଠି ଥାଏ, ପ୍ରେମ ଯୋଉଠି ଥାଏ, ସେଠି ମଧ୍ୟ ଘୃଣା ଟିକେ ଥାଏ, ସେଠି ମଧ୍ୟ ନିନ୍ଦା ଟିକେ ଥାଏ। ଭଗବାନ କାହିଁକି ଛାଡ଼ିବେ? ଏମାନେ ଏମିତି କ'ଣ କଲେ କି? ଏ କଥା ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆଜି ଏଇଠି ଥାଉ। ଆଗାମୀ ଅଧ୍ୟାୟରେ ରୋଚକପୂର୍ଣ୍ଣ ତଥ୍ୟକୁ ଆମେ ଜାଣିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ। ଆଜ ତ ସମସ୍ୟା ନୁହେଁ, ଆପଣଙ୍କର ଏକ ଯେଉଁ ଯନ୍ତ୍ରଣା ହେଉଛି ତାର ଉପଶମ ପାଇଁ ଆମେ ବତେଇବୁ ଆପଣଙ୍କୁ ସମାଧାନ। ଆମେ ଆପଣଙ୍କୁ କହିଥିଲୁ ନା, ଆପଣଙ୍କୁ ଗୋଟିଏ ମନ୍ତ୍ର କହିବୁ, ସେ ମନ୍ତ୍ରକୁ ଆପଣ 21 ଥର କେବଳ ଜପ କରିଦେବେ। ଯାତ୍ରାରୁ ଯାତ୍ରା କରିକି ଆସିଛନ୍ତି, ବହୁ ଯନ୍ତ୍ରଣା ପାଉଛନ୍ତି, ଶରୀର ବହୁ ଯନ୍ତ୍ରଣା ଆପଣଙ୍କୁ ଦେଉଛି, ଆପଣଙ୍କ ଶରୀର ପୁରା ଦର୍ଜ ହେଇଯାଇଥିବ, ଏମିତି ପୁରା ଫୁଲିଥିବ, ପାଦ ଗୋଡ଼ ସବୁ ଫୁଲିଥିବ, ଆପଣ ଶୋଇପାରୁନଥିବେ, ଆପଣ ବସି ପାରୁନଥିବେ, ତେବେ ଏଇଠି ଏକ ମହା ଉପାୟ କରନ୍ତୁ। ନିଜ ଗୋଡ଼ ତଳିପାକୁ ଆପଣ କ'ଣ କରିବେ, ଘରକୁ ଆସିକିନି ଯେତେ ଯାତ୍ରା କରିକି ଆସୁଛନ୍ତି ଘରକୁ, ଭଲକିରି ଆପଣ କ'ଣ କରନ୍ତୁ, ପାଦ ଧୋଇ ଦିଅନ୍ତୁ, ଗୋଡ଼ ଭଲ କି ପୁରା ଧୋଇ ଦିଅନ୍ତୁ, ସଫା କରି ନିଅନ୍ତୁ। ଧୋଇ ସାରିଲା ପରେ ଯେତେବେଳେ ଆପଣ ବିଛଣାକୁ ଯାଉଛନ୍ତି, ବିଛଣା ଉପରେ ବସନ୍ତୁ। ନିଜ ଗୋଡ଼ ତଳିପାକୁ ଆପଣ ହାତକୁ ଏମିତି ବୁଲେଇବେ, ତଳିପାରେ ତଳିପା, ନିଜ ଗୋଡ଼ ତଳିପାରେ ଏମିତି ହାତ ବୁଲେଇବେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ନୃସିଂହାୟ ନମଃ। ବାସୁଦେବାୟ ନମଃ 21 ଥର, ନୃସିଂହାୟ ନମଃ 21 ଥର। ଏତିକି ଆପଣ 1 1 2 2 2 4, ଅଙ୍କ ଠିକ୍ ଅଛି ତ? 21 21 42, ଅର୍ଥାତ୍ 42 ଥର ମନ୍ତ୍ର, 21 ଥର ବାସୁଦେବଙ୍କର, 21 ଥର ନୃସିଂହଙ୍କ ମନ୍ତ୍ର ଜପିକିନି ଆପଣ ହାତ ବୁଲାନ୍ତୁ। 21 ଥର 42 ଥର ସରିଲା ବେଳକୁ, 43 ଥର ଜପିଲା ବେଳକୁ ଆପଣ ଦେଖିବେ ଆପଣ ଶରୀର ପୁରା ରିଲାକ୍ସ, ଆରାମଦାୟକ ଆସିବ। ଯେତେ ଯନ୍ତ୍ରଣା ହେଉଥିବ ମୋ ପ୍ରଭୁ ସେ ଯନ୍ତ୍ରଣାକୁ ନେଇଯିବେ। ଥରୁଟିଏ ପରୀକ୍ଷା କରନ୍ତୁ। ପରୀକ୍ଷା ତ ମହାପ୍ରଭୁ କରାଯାଏ ନା, ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ମହାପ୍ରଭୁ ଆପଣଙ୍କ ସମସ୍ତ ଦୁଃଖ ଦୂର କରିଦେବେ। ବୋଲ ସଚିଦାନନ୍ଦ ଭଗବାନ କି ଅଳ୍ପ ସମୟ ପରେ ଶରୀର ଆନନ୍ଦ ଲାଗିବ।
ଜୟ।
ଥରୁଟିଏ ମନ୍ତ୍ର ପରେ ବିଶ୍ୱାସ କରନ୍ତୁ। ଆସନ୍ତୁ, ବାଣୀକୁ ଶେଷ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶୀଲଟକ ନଖଡ଼ାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ହରି ହରି।
ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।